ମୋ ପାଇଁ ନିୟୁଜ୍ ନୁହେଁ, ତାଙ୍କ ପୁଅ ଯିଏ ମିଶିଲେନି ସେଇଟା ମୋ ପାଇଁ ନିୟୁଜ୍। ସେ ତ ମୁଁ କହୁଛି, ଆପଣ ପଚାରିବା ଦରକାର, ତାଙ୍କୁ ପଚାରିବା ଦରକାର। ଗୋଟିଏ କଥା, ପଇସାର necessity, need for money, hunger, power, position, greed. ନାଇଁ, ୟା ଛଡ଼ା ଆଉ କ'ଣ ଅଛି? ଦେଖନ୍ତୁ, କୋଉଠି ନା କୋଉଠି ହିଷ୍ଟ୍ରି ରିପିଟ୍ସ। ପ୍ରଭାତ ବିଶ୍ୱାଳ ଯେତେବେଳେ ଆସିଥିଲେ ବିଜେଡ଼ିକୁ, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି ଆସିଥିଲେ। ଆପଣ ଦେଖନ୍ତୁ, ରାଜ୍ୟସଭାରେ ପୂର୍ବରୁ ବି ପ୍ରଭାତ ବିଶ୍ୱାଳ ବହୁତ ପବ୍ଲିକଲି କହିଛନ୍ତି, he is under lot of debt. ଆଉ ରାଜ୍ୟସଭାରେ ଯାହା ହେଲା ବି ଆପଣ ଦେଖିଲେ, ଆଉ ଅବି ବି ଯାହା ହେଉଛି, 28ରେ ବି ଗୋଟେ ରାଜ୍ୟସଭା ହେବ, ତା ପାଇଁ ହେଉଛି। ସୋ ମୁଁ ଜାଣିବାକୁ ଚାହୁଁଛି କି ନ୍ୟୁଜ୍ ନୁହେଁ କି ପ୍ରଭାତ ବିଶ୍ୱାଳ ଜିତିଲେ, ସେ ତ ଏକ୍ସ ଏମ୍ଏଲ୍ଏ। ନିୟୁଜ୍ ହେଉଛି କି ଯିଏ ସିଟିଂ ଏମ୍ଏଲ୍ଏ, ଯଦି ଆମେ ରାଜନୀତିର କଥା କହିବା, ପପୁଲାରିଟିର କଥା କହିବା, ନେତୃତ୍ୱର କଥା କହିବା, ଲୋକ ଭଲ ପାଇବାର କଥା କହିବା, ପାଞ୍ଚ ଥର ଆଶୀର୍ବାଦ ଦେଉଥିବା କଥା କହିବା, ଅଢ଼େଇ ଦଶନ୍ଧିରୁ ନେତୃତ୍ୱର କଥା କହିବା, ତ ଠିକ୍ ଅଛି, ସେ ରିଜାଇନ୍ କରିଥାନ୍ତେ ଆଉ ବିଜେପି ଜଏନ୍ କରିଥାନ୍ତେ। ନାଇଁ, ରିଭେଞ୍ଜର ପରିଭାଷାଟା କ'ଣ ଆପଣଙ୍କର? ରିଭେଞ୍ଜ କ'ଣ? ରାଜନୀତିରେ ରିଭେଞ୍ଜ କୁଆଡ଼ୁ ଆଇଲା? ଗଣତନ୍ତ୍ରର ରିଭେଞ୍ଜର ପ୍ଲେସ୍ ନାହିଁ। ଆଉ ଆପଣ କ'ଣ ମିନ୍ କରିବାକୁ ଚାହୁଁଛନ୍ତି? ଆଉ ଟିକେ କ୍ୱାଲିଫାଏ କରନ୍ତୁ। ତାଙ୍କ ବାପାଙ୍କୁ ଦିଆଗଲାନି, ନେପୋଟିଜିମ୍ ହେଇଛି ଆଜ୍ଞା। ସେଇ ଯୋଉ କଥା ପାଇଁ ବାପାକୁ ଦିଆଗଲାନି ଆଉ ପୁଅକୁ ଦିଆଗଲା, ସେଇ କଏନ୍ରେ, ସେଇ ନାମରେ ତାଙ୍କ ପୁଅ ଏଥର ବିଜେପି ଦେଇକି ଫେରିଦେଲା। ତ BJD has learn its own mistake and lesson. ଯୋଉ ନେତୃତ୍ୱ, ଦେଖନ୍ତୁ, ରାଜନୀତି ଦୁଇଟା କଥାରୁ ଭୋଟ ହୁଏ, ନୀତି ଆଉ ଆଦର୍ଶ। ତାକୁ ଜଳାଞ୍ଜଳି ଦେଇ ଯୋଉ ପୁଅକୁ ଆଣିକି ସେ ଯୋଉ ଲଣ୍ଡ୍ରି, ଯୋଉ ଡ୍ରାଇ କ୍ଲିନିଂ କରିବାକୁ ଚେଷ୍ଟା କରୁଥିଲେ, ବାପା କିଛି ନୁହେଁ, ସବୁ ପୁଅକୁ ଦେଇଦେବେ, ସେ they succeeded for a while, but no more. ଏଥର ଧରା ପଡ଼ିଲେ। ନାଇଁ, ତାଙ୍କ ନିଡ୍ ଏଇ ସେଟା କୋଉଠି ନାଇଁ, ସେଟା ଆପଣଙ୍କୁ କହିଲି, ଆପଣଙ୍କୁ ଭୁଲିଗଲେ ଶୁଣିବା ପାଇଁ। କୋଉଠି ନା କୋଉଠି ରାଜ୍ୟସଭା ପୂର୍ବରୁ ଭକ୍ତ ମାନେ ପ୍ରଭାତ ବାବୁ ନିଜେ ବି କହିଥିଲେ ବହୁତ ଲୋନ୍ ଲୋପଟ ଅଛି, ଆଉ ରାଜ୍ୟସଭା ହେଲା, ଆଉ ସେ କାହାକୁ ଭୋଟ ଦେଲେ ଏଟା କିଛି ଲୁଚା ଛପା କଥା ନୁହେଁ। ଆଉ ଗତକାଲି ବି ସେ ଏମ୍ଏଲ୍ଏ ଆସିକିନି କ୍ୟାମ୍ପେନ୍ ବି କରିଛନ୍ତି ଜଏନିଂରେ। ସୋ ମୋ କହିବାର ଅର୍ଥ ହେଉଛି କି କମ୍ ବହୁତ ଫ୍ୟାକ୍ଟ ବି ଟୋଲ୍ଡ ଆଣ୍ଡ ସତ କଥାଟା ହେଉଛି ଏଇଆ, that is the necessity for money. And ଆଉ ଗୋଟେ କଥା ବି କଂଗ୍ରେସ ପାଇଁ କହିଦିଏ, ଆଉ କଟକ ସେ ଯେଉଁ ଜାଗା କଥା କହୁଛନ୍ତି ସେଥିପାଇଁ କହିଦିଏ କି ଆମର 10 ଗୁଣା ଅପେକ୍ଷାରୁ 10 ଗୁଣା ବେଶୀ ରେସ୍ପନ୍ସ ପାଇଛୁ ଆମେ ଆମ ବୁଥ୍ କମିଟିରେ, ଆମ ୱାର୍ଡ଼ କାଉନସିଲିଂ ମିଟିଂରେ। ଆମ ନେତୃତ୍ୱ ଯେଉଁ ମିଶ୍ର ବାବୁ ନେଉଛନ୍ତି ଆଉ ଦାସ ବାବୁ ନେଉଛନ୍ତି, ତାଙ୍କ ନେତୃତ୍ୱରେ ଆମ 70 ଭାଗ କାଉନସିଲର ବି ସେଇ ଏରିଆରୁ ପାଇଛୁ, ପ୍ରଭାତ ବାବୁଙ୍କ ଏରିଆରୁ। Congress is stronger there. 70% of our corporators are from that MLA ଜୋନ୍ରୁ। So ଆସନ୍ତା ଦିନମାନଙ୍କରେ କଂଗ୍ରେସ ଲୋକ ସବୁ ଦେଖି ସାରିଲେଣି, କୋଉଠି ନା କୋଉଠି ସାମୟିକ ଭାବରେ ମିଛ ରୁଲ୍ କରିଯାଏ, ବଟ୍ ସତ ଟିକେ ଡେରି ଲାଗେ, ବଟ୍ ଆସେ।